ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ କରୋନା ସଂକ୍ରମଣର କଥା କୁହାଯାଉଛି, ଯେଉଁ ସମୟରେ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ସେତେବେଳେ ଭାରତବର୍ଷରେ ଟୀକାକରଣ ମଧ୍ୟ ଚାଲିଛି ଏବଂ ଟୀକାକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି ଏହି ସମୟରେ, କାରଣ ହାତରୁ ପଳେଇଗଲାଣି କରୋନା ପରିସ୍ଥିତି। ଏ ସମୟରେ ଦୁଇ ଦୁଇଟି ଅଭିଯୋଗ ଆସିଛି। ପ୍ରଥମେ ଆମେ ଯିବା ଭୁବନେଶ୍ୱରର ଅଭିଯୋଗକୁ, ଯେଉଁଠାରେ କି ଜଣେ ମହିଳା ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯେ ସେ କୋୱିନ୍ ଆପ୍ରେ ତାଙ୍କ ପୁଅ ତାଙ୍କର ଟୀକାକରଣ ପାଇଁ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ସେ କୌଣସି କାରଣବଶତଃ ଟୀକା ନେବା ପାଇଁ ଯାଇପାରିନଥିଲେ। ତେବେ ଟୀକା ନେବା ପାଇଁ ସେ ଯାଇ ନ ପାରିଥିଲେ ମଧ୍ୟ ତାଙ୍କ ଫୋନକୁ ମେସେଜ ଆସିଥିଲା ଯେ ଆପଣ ଟୀକାର ପ୍ରଥମ ଡୋଜ୍ ନେଇସାରିଛନ୍ତି, ଆପଣ ଦ୍ୱିତୀୟ ଡୋଜ୍ ନେବେ। ଏହି ସମୟରେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ମୁଁ ଟୀକା ନେବା ପାଇଁ ଯାଇନାହିଁ ଏବଂ ଟୀକା ନେଇନାହିଁ, କିନ୍ତୁ ଏପରି ମେସେଜ କିପରି ଆସିଲା? ତେବେ ଏହି ପ୍ରକାରର ଘଟଣା କେବଳ ଭୁବନେଶ୍ୱରରେ ଦେଖାଯାଇ ନାହିଁ। ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କିପରି ମହିଳା ଜଣକ ଅଭିଯୋଗ କରିଛନ୍ତି ଏବଂ ଦେଖାଉଛନ୍ତି ଯେ ତାଙ୍କର ଆଧାର କାର୍ଡ ନମ୍ବର ଏବଂ ଫୋନ ନମ୍ବର ସେ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେହି ସମୟରେ ତାଙ୍କ ପାଖକୁ ମେସେଜ ଆସିସାରିଛି ଯେ ତାଙ୍କ ଟୀକାକରଣର ପ୍ରଥମ ଡୋଜ୍ ସରିଯାଇଛି। ତେବେ ତାଙ୍କ ନାଁରେ ଆଉ ଜଣେ କିଏ ଟୀକା ନେଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ସେଇଥିପାଇଁ ଟୀକା ଚୋରି କୁହାଯାଉଛି ଯେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ତାଙ୍କ ବୟସ ମଧ୍ୟ ଅଧିକ ରହିଛି, କିନ୍ତୁ ସେ ଟୀକା ନେଇପାରିନାହାନ୍ତି, କିନ୍ତୁ ମେସେଜ ଆସିଯାଇଛି ଯେ ଟୀକା ନେଇଛନ୍ତି। ସେ ଯେତେବେଳେ ୟାକୁ ନେଇ ଅଭିଯୋଗ କରିଥିଲେ, ସେତେବେଳେ ସେ ଯେଉଁ ସେଣ୍ଟରକୁ ଯାଇଥିଲେ, ସେଠାରେ କୁହାଯାଇଥିଲା ଯେ ଆପଣ ଟୀକା ନେଇସାରିଛନ୍ତି, ଆପଣ ଯାଇପାରନ୍ତି। ତେବେ ପ୍ରତିକ୍ରିୟା ଶୁଣିନେବା କ'ଣ ରଖିଛନ୍ତି ମହିଳା ଜଣକ।
ଅନଲାଇନରେ ମୋ ପୁଅ ଟୀକା ନେବା ପାଇଁକି ଦେଇଥିଲେ, ଆଉ ସେ 30 ତାରିଖରେ ମୋର ଡେଟ୍ ଥିଲା ନେବା ପାଇଁକି। ଆଉ ମୁଁ 30 ତାରିଖରେ ମୋର ଘର ଅସୁବିଧା ଯୋଗୁଁ ମୁଁ ଯାଇପାରିନଥିଲି। ତାପରେ 1 ତାରିଖ ଦିନ ମୋର ଆସିଲା, ମେସେଜ ଆସିଲା ଯେ ତମେ ଟୀକା ନେଇସାରିଛ। ତାପରେ ମୋ ପୁଅ ଯାଇକି ଚେକ୍ କଲା ବେଳକୁ ଯେ ମୋର ସାର୍ଟିଫିକେଟ୍ ଆସିସାରିଛି। ଯେ ମୁଁ ତ ଟୀକା ନେଇନାହିଁ, ମୋର ସାର୍ଟିଫିକେଟ୍ ଆସିଲା କେମିତି? ସେଥିପାଇଁକି ଗଲି ମେଡ଼ିକାଲ ବୁଝିବା ପାଇଁକି। ସେଠି ବୁଝିଲା ବେଳକୁ ସେମାନେ କହିଲେ ତମେ ଟୀକା ନେଇସାରିଛ। କହିଲେ ଯାଅ, ତମେ କ'ଣ କରିବା କଥା କର, ଆଉ ତମକୁ ଟୀକା ଦିଆଯିବ ନାହିଁ। ତମେ ମୋତେ କହିଲେ କ'ଣ ଜାଣିଛନ୍ତି? କହିଲେ ତମ ଘର ଲୋକ କିଏ ଆସି ଟୀକା ନେଇଯାଇଥିବେ। ମୁଁ କହିଲି ଆମ ଘର ଲୋକ ମୋ ଆଧାର କାର୍ଡ଼ରେ ସେମାନେ ନେବେ କେମିତି?
ସ୍ପର୍ଶ ହସ୍ପିଟାଲ ଯାଇକି ପୁଣି ଯେଉଁଥିରେ ଅନଲାଇନରେ ବୁକିଂ କରିଥିଲି, ସେ ସ୍ପର୍ଶ ହସ୍ପିଟାଲରେ ମୁଁ ଯାଇକି ପଚରା ପଚରି କଲା ପରେ ତାଙ୍କ କର୍ମୀ ମୋତେ ସେଠୁ ମାନେ କହିଲେ ଆପଣଙ୍କର ଇଏ ହେଇଯାଇଛି, ଆପଣ ଦିଆ ହେବ ନାହିଁ, ଆଉ ଆପଣ ମା ପାଇଯାଇଛନ୍ତି।
ଏପରି ଘଟଣା କେବଳ ରାଜଧାନୀରୁ ଆସିନାହିଁ, ଅସ୍ତରଙ୍ଗରୁ ମଧ୍ୟ ଏ ପ୍ରକାର ଗୋଟିଏ ଘଟଣା ଆସିଛି। ଦୁଇ ଜଣ ମହିଳା, ତାଙ୍କ ବୟସ ମଧ୍ୟ ଅଧିକ ଅଟେ, ସେମାନେ ଟୀକା ନେବା ପାଇଁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିଥିଲେ, ଟୀକା ନେବା ସେଣ୍ଟରକୁ ମଧ୍ୟ ଯାଇଥିଲେ। ସକାଳ 7ଟା ପରେ ସେମାନେ ଲାଇନରେ ଲାଗିଥିଲେ। ଯେତେବେଳେ 12ଟାରୁ 2ଟା ହୋଇଯାଇଥିଲା, ସେମାନେ ଅଥୟ ହୋଇ ଧୈର୍ଯ୍ୟ ଧରି ନପାରି ଘରକୁ ପଳେଇ ଆସିଥିଲେ। କିନ୍ତୁ ଘରକୁ ଆସିବା ପରେ ତାଙ୍କୁ ମେସେଜ ଆସିଲା ଯେ ସେ ଟୀକା ନେଇ ସାରିଛନ୍ତି। ଦୁଇ ଜଣ ମହିଳା ସେ ପ୍ରକାରର ଏକ ଅଭିଯୋଗ କରିଛନ୍ତି। ରାଜଧାନୀରେ କୋଭାକ୍ସିନ୍ ଦିଆଯାଉଥିବା ବେଳେ ଆପଣ ଜାଣିଛନ୍ତି ଅନ୍ୟ ସ୍ଥାନରେ କୋଭିସିଲ୍ଡ ଦିଆଯାଉଛି। ଆପଣ ସେ ଚିଠା ଦେଖିପାରୁଛନ୍ତି ଯେଉଁଥିରେ ସିଧାସଳଖ ଲେଖାଯାଇଛି ଯେ ସେମାନେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇସାରିଛନ୍ତି। କିନ୍ତୁ ସେମାନଙ୍କ ଅଭିଯୋଗ, ସେମାନେ 4ରୁ 5 ଘଣ୍ଟା ଠିଆ ହେବା ପରେ ପରିସ୍ଥିତି ଅସମ୍ଭାଳ ହେବାରୁ ଏବଂ ତାଙ୍କ ଶରୀର ଭଲ ନ ଲାଗିବାରୁ ସେମାନେ ଘରକୁ ଆସି ଯାଇଥିଲେ ଏବଂ ଘରକୁ ଆସିବା ପରେ ସନ୍ଧ୍ୟାବେଳେ ମେସେଜ ଆସିଥିଲା ଯେ ସେମାନେ ଟୀକା ନେଇସାରିଛନ୍ତି। ଏ ସମୟରେ ଅଭିଯୋଗ ଏହା ମଧ୍ୟ ହୋଇଛି ଯେ ସେମାନଙ୍କର ଟୀକା ନେଲା କିଏ ଏବଂ କେଉଁ ପ୍ରକାରରେ ସେମାନେ ଟୀକା ନ ନେଇ ମଧ୍ୟ ତାଙ୍କ ପାଖକୁ ଏ ପ୍ରକାର ମେସେଜ ଆସିଲା, ଯେଉଁଥିରେ କି ଟୀକା ଚୋରିର ଗୋଟିଏ ଅଭିଯୋଗ ଆସିଛି। ପ୍ରତିକ୍ରିୟା ଉପରେ ନଜର ପକାଇବା।
9ଟାରୁ ଠିଆ ହେଇଛୁ ଯେ 11ଟା ଯା ଆଉ ଠିଆ, 11ଟା 12ଟା ଯା ଠିଆ ହେଇ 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 ନାତି ତାଙ୍କ ପଛେ ପଛେ ବୁଲି ବୁଲିକିରି ଆଉ ଟୀକା ଦେଲେନି। ଆଉ ସେ କେମିତି କହିଲେ ଯେ ଟୀକା ନେଇଯାଇନ୍ତି? କେଉଁ ମଣିଷର କେମିତି ରୂପ ଦେଖିଲେ, କ'ଣ ବର୍ଣ୍ଣ ଦେଖିଲେ, କ'ଣ ଦେଖିଲେ ଯେ କହିଲେ ଟୀକା ନେଇଯାଇଛି?
କିନ୍ତୁ ଆପଣ ଟୀକା ନେଇନାହାନ୍ତି?
ହେ ନାଇଁରେ ଧନ।
ସାର୍ଟିଫିକେଟ୍ ଆମେ ଟୀକା ତ ଦେଇନୁ, ସାର୍ଟିଫିକେଟଟା ବାହାରିଲା କେମିତି? ଆରେ ଆମେ 1 1:30 ପର୍ଯ୍ୟନ୍ତ ଠିଆ ହେଇଛୁ।
କେହି ଯାହାକୁ କହିଲେ କେହି ଶୁଣିଲେ?
କେହି ଶୁଣିଲେନି।
ସେଇଥିରେ ପୁରା ମେନସନ୍ ହେଇଛି ଯେ ଝରଣା ବିଶ୍ୱାଳ ତାଙ୍କର ପୁରା ସାର୍ଟିଫିକେଟ୍ ଆଣ୍ଡ ମୋର ଯିଏ ଜେଜେମା ଭାବିନୀ ବିଶ୍ୱାଳ ସେ ଟୀକା ନେଇଛନ୍ତି ବୋଲି ତାଙ୍କର ଭ୍ୟାକ୍ସିନେସନର ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି। ଯେ ମୁଁ ଆଶ୍ଚର୍ଯ୍ୟ ଯେ ଟୀକା ନ ନେଇ କେମିତି, ତାଙ୍କ ପାଖରେ ତ ଭ୍ୟାକ୍ସିନ୍ ହିଁ ନଥିଲା, ସେମାନେ କେମିତି ଟୀକା ଦେଇଦେଲେ? ଯେତେବେଳେ ଆମେ ଫେରିକି ଆସିଲୁ ଟୀକା ହିଁ ମିଳିଲାନି, ସାର୍ କେମିତି ସାର୍ଟିଫିକେଟ୍ ଇସ୍ୟୁ ହେଇଗଲା? ସରକାରଙ୍କୁ ମୋର ଏଇଟା ଅନୁରୋଧ, ଆ ଉପରେ ନିଶ୍ଚିନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ଅଭିଯୋଗ ହୋଇଛି ଏବଂ ଅଭିଯୋଗରେ ମହିଳାମାନେ କହୁଛନ୍ତି ଯେ ଆମେ ଟୀକା ନେଇନୁ, ଅପେକ୍ଷା କରିଥିଲୁ, କିନ୍ତୁ ଫୋନ ଆସିଗଲା, ମେସେଜ ଆସିଗଲା ଯେ ସେମାନେ ଟୀକା ନେଇଛନ୍ତି। କିଛି ଖୋଳତାଡ଼ କରିଥିଲେ କି? କୋଉ ପ୍ରକାର ପ୍ରତିକ୍ରିୟା ଆସିଥିଲା?
ହଁ, ଦେଖନ୍ତୁ ମାନସ, ଯେଉଁଭଳି ଭାବେ ଯୋଉ ଅସ୍ତରଙ୍ଗରେ ଯୋଉ ଟୀକାକରଣ ପ୍ରକ୍ରିୟାରେ ଗୋଟେ ବଡ ଧରଣର ତ୍ରୁଟି ବିଚ୍ୟୁତ ଦେଖାଦେଇଛି, ଆପଣ ଜାଣିପାରୁଥିବେ। ଇଏ ଯେହେତୁ ବର୍ତ୍ତମାନ ସାଧାରଣ ଦି ଜଣ ମହିଳା, ପାଖାପାଖି 72 ବର୍ଷର ମହିଳା ଦି ଜଣ, ସେ ସିଧାସଳଖ ଟୀକା ଦେବା ପାଇଁ ଅସ୍ତରଙ୍ଗ ସ୍ୱାସ୍ଥ୍ୟ
ତେବେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, କିନ୍ତୁ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଉଭୟ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ଭୁବନେଶ୍ୱରର ଦୃଶ୍ୟ, ଯେଉଁଠାରେ ମେସେଜ ଆସିଛି ଯେ ଆପଣ ସକ୍ସେସଫୁଲି କୋଭାକ୍ସିନ୍ ନେଇସାରିଛନ୍ତି, ଏବଂ ଅନ୍ୟପଟେ ଅସ୍ତରଙ୍ଗର ଦୃଶ୍ୟ, ଯେଉଁଠାରେ ଲେଖାଯାଇଛି ତାଙ୍କ କାଗଜରେ ଯେ ଆପଣ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇସାରିଛନ୍ତି। ସେ ଦୃଶ୍ୟ ଦୁଇଟି ଆପଣମାନେ ଦେଖୁଛନ୍ତି। ଏ ପ୍ରକାର ଅଭିଯୋଗ ଆସିଛି ଦୁଇ ଦୁଇଟି ସ୍ଥାନରୁ। ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁମାନେ କୋଭିନରେ ରେଜିଷ୍ଟ୍ରେସନ କରିଛନ୍ତି, କ'ଣ ସେମାନେ ଟୀକା ନ ନେଲେ ବି ତାଙ୍କ ପାଖକୁ ମେସେଜ ଆସିଯିବ କି ସେମାନେ ଟୀକା ନେଇ ସାରିଛନ୍ତି? ଏହି ସମୟରେ ଯେତେବେଳେ ସେମାନେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଟୀକା ଦିଆଯାଉ ନାହିଁ। କୁହାଯାଉଛି ଆପଣଙ୍କ ପରିବାରରୁ କିଏ ଆସି ଟୀକା ନେଇଯାଇଥିବେ କିମ୍ବା ଆପଣଙ୍କର କୌଣସି ବନ୍ଧୁବାନ୍ଧବ ଟୀକା ନେଇଯାଇଥିବେ। ତେବେ ଏହି ସମୟରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଟୀକାକରଣକୁ ନେଇକରି କ'ଣ ସବୁ ଜିନିଷ ସ୍ୱଚ୍ଛ ଭାବରେ ହେଉଛି କି?
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଏ ଟୀକାଦାନକୁ ନେଇକରି ଯୋଉ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସିଧାସଳଖ ଆପଣ ଜାଣିପାରୁଥିବେ, ଯେଉଁଭଳି ଅସ୍ତରଙ୍ଗ ମେଡିକାଲ ଭିତରେ ଦୁଇ ଜଣ ମହିଳା ଯୋଉ ଟୀକା ନେବାକୁ ଆସିଥିଲେ, ସେମାନେ ଅନଲାଇନରେ ଏନରୋଲମେଣ୍ଟ କରିଥିଲେ। ତାଙ୍କର ଥିଲା ଟୀକାଦାନ ପ୍ରକ୍ରିୟା ଯେଉଁଭଳି ଭାବେ ତାଙ୍କର ଥିଲା ପାଖାପାଖି ଏପ୍ରିଲ ମାସ 30 ତାରିଖ ଦିନ ଟୀକା ଦେବାକୁ ଥିଲା ଏବଂ 9ଟାରୁ 10ଟା ଭିତରେ। କିନ୍ତୁ ସାଧାରଣ ସେମାନେ ଆସି ଲାଇନରେ ଠିଆ ହେଇଥିଲେ। କିନ୍ତୁ ଲାଇନରେ ଠିଆ ହେଲା ଭିତରେ ସେଠି ଯୋଉ ମେଡିକାଲ କର୍ମଚାରୀ ମାନେ ଥିଲେ, ସେ କହିବା କଥା ଯେ ଆପଣଙ୍କୁ ଟୋକନ ମିଳିନି, ତେଣୁ ଯୋଉମାନଙ୍କୁ ଟୋକନ ମିଳିଛି ସେମାନଙ୍କୁ ଟୀକା ଦିଆଯିବ। ତେଣୁ ଏ ଘଟଣାକୁ ନେଇକରି ଯେତେବେଳେ ତାଙ୍କ ଭିତରେ ସେ ଇଏ ହେଲା, ପାଖାପାଖି ଦିନ 1 ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ, ତାଙ୍କ ଅଭିଯୋଗକୁ କେହି ଶୁଣିଲେ ନାହିଁ। ଅନଲାଇନ କାଗଜ ଦେଖେଇଲେ ବି ସେମାନେ ତାକୁ ଗ୍ରହଣ କଲେ ନାହିଁ। ଯେହେତୁ ଆମେ ଟୋକନ ଦେଇଛୁ ଏବଂ 400 ଟୀକାକୁ 800 ଲୋକ ପାଖାପାଖି ଅଛନ୍ତି, ତେଣୁ କସ୍ମିନ କାଳେ ଟୀକା ଦେଇ ହେବନି। ତେଣୁ ସେ ଦୁଇ ଜଣ ମହିଳା ନିରାଶରେ ସେମାନେ ଫେରିକିରି
ନିହାତି ଭାବରେ ନିରଞ୍ଜନ, ଆପଣ ଯାହା ସୂଚନା ଦେଉଥିଲେ ଏବଂ ଗୋଟିଏ ଡର ସୃଷ୍ଟି ହୋଇଛି ଯେ ଟୀକା ନେଇ ନ ନେଇ ଏ ପ୍ରକାର ପରିସ୍ଥିତି କିପରି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।